ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଭୁବନେଶ୍ୱରରେ ହେବ 60ଟି ସଂକ୍ରମଣ ଶୂନ୍ୟ ଅଟୋମେଟିକ୍ ଇ ଟଏଲେଟ୍।
ସ୍ୱାସ୍ଥ୍ୟସେବା ଓ ପରିମଳ କ୍ଷେତ୍ରରେ ସ୍ମାର୍ଟ ସିଟିର ମାନ ବୃଦ୍ଧି କରିବା ଆଭିମୁଖ୍ୟ ନେଇ ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ବ୍ୟବସ୍ଥା ପ୍ରଚଳନ ହେବା ସାଙ୍ଗକୁ 60ଟି ଆଧୁନିକ ପାଇଖାନା ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସହରର 30ଟି ସ୍ଥାନରେ ନିର୍ମାଣ ହେବାକୁ ଥିବା ମୋଟ 60ଟି ପାଇଖାନା ମଧ୍ୟରୁ 30ଟି ପୁରୁଷଙ୍କ ପାଇଁ, ବାକି 30ଟି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଗୋଟିଏ ସ୍ଥାନରେ ପୁରୁଷ ଓ ମହିଳାଙ୍କ ଏହି ସୁବିଧା ଉପଲବ୍ଧ କରାଯିବ। ନିର୍ମାଣ ହେବାକୁ ଥିବା 60ଟି ଶୌଚାଳୟ ମଧ୍ୟରୁ 20ଟି ଅଟୋମେଟିକ୍ ଓ 40ଟି ସେମି ଅଟୋମେଟିକ୍ ସଫେଇ ସୁବିଧା ରହିଛି। ଏହା ସଂକ୍ରମଣ ଶୂନ୍ୟ। ଅଟୋମେଟିକ୍ ଶୌଚାଳୟଗୁଡ଼ିକରେ କାର୍ଡ ମାଧ୍ୟମରେ ପ୍ରବେଶ କରିବାକୁ ପଡ଼ିବ। ଏହାର ବ୍ୟବହାର ପାଇଁ ନିର୍ଦ୍ଦିଷ୍ଟ ବ୍ୟବହାର ଦେୟ ଲାଗୁ କରାଯିବ।
ଭାରତ ରୁଷୀୟ ମିସାଇଲ ସିଷ୍ଟମ ଖରିଦ କରିବା 2+2 ଆଲୋଚନାର ମୁଖ୍ୟ ପ୍ରସଙ୍ଗ ନୁହେଁ ବୋଲି କହିଲେ ମାଇକ୍ ପୋମ୍ପେଓ।
ଭାରତ ରୁଷରୁ ମିଜାଇଲ ଡିଫେନ୍ସ ସିଷ୍ଟମ ଓ ଇରାନରୁ ତୈଳ ଖରିଦ କରିବା 2+2 ଆଲୋଚନାର ଅଂଶ ବିଶେଷ, କିନ୍ତୁ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ନୁହେଁ ବୋଲି US Secretary of State Mike Pompeo କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଓ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଆଲୋଚନା ନିମନ୍ତେ ଗୁରୁବାର ଦିନ ପୋମ୍ପେଓ ଏବଂ ପ୍ରତିରକ୍ଷା ସଚିବ ଜିମ୍ ମ୍ୟାଟିସ୍ ଭାରତ ଆସୁଛନ୍ତି। ଦୁଇ ଦେଶ ମଧ୍ୟରେ ଏହା ହେବ ଉଦ୍ଘାଟନୀ 2+2 ଆଲୋଚନା। ସେସବୁ ଆଲୋଚନାର ଅଂଶବିଶେଷ। ରୁଷରୁ ମିଜାଇଲ ଓ ଇରାନରୁ ତୈଳ କିଣିବା ସମ୍ପର୍କର ଅଂଶବିଶେଷ।
ତୈଳ ଦର ବୃଦ୍ଧି ପ୍ରତିବାଦରେ 7ରୁ 3 ଦିନ ଧରି ବିଜେଡି କରିବ ଆନ୍ଦୋଳନ।
ଲଗାତାର ତୈଳ ଦର ବୃଦ୍ଧି ପ୍ରତିବାଦରେ ଚଳିତ ମାସ 7, 8 ଓ 9 ତାରିଖ 3 ଦିନ ଧରି ପର୍ଯ୍ୟାୟକ୍ରମେ ବିଜେଡି ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ବଡ଼ ଧରଣର ପ୍ରତିବାଦ କାର୍ଯ୍ୟକ୍ରମ କରାଯିବ। ପୂର୍ବାହ୍ନ 10 ଘଣ୍ଟିକାଠାରୁ 12 ଘଣ୍ଟିକା ପର୍ଯ୍ୟନ୍ତ ଏହି ପ୍ରତିବାଦ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ। 2014ରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $105 ଥିବାବେଳେ ଆଜିକା ଦିନରେ ଏହା $70କୁ ଖସି ଆସିଛି। କିନ୍ତୁ ପେଟ୍ରୋଲ ଓ ଡିଜେଲ ଦର ଗତ 55 ମାସରେ ଲଗାତାର ବୃଦ୍ଧି ପାଇବାରେ ଲାଗିଛି।
ବର୍ତ୍ତମାନ ଖବର ଚୁଟକିରେ ସମୟ ହେଉଛି ଗୋଟେ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଡ୍ୟାମ୍ ସେଫ୍ଟି କନଫରେନ୍ସ।
ଭୁବନେଶ୍ୱରରେ 2019 ଫେବୃଆରୀ ମାସରେ ଅନୁଷ୍ଠିତ ହେବାକୁ ଯାଉଛି ଆନ୍ତର୍ଜାତିକ ଡ୍ୟାମ୍ ସେଫ୍ଟି କନଫରେନ୍ସ। ଏଥିରେ ଦେଶ ବିଦେଶର ବହୁ ବିଶେଷଜ୍ଞ ଯୋଗଦେଇ ନଦୀବନ୍ଧ ନିର୍ମାଣ, ତାହାର ରକ୍ଷଣାବେକ୍ଷଣ ଓ ଅନ୍ୟାନ୍ୟ ଦିଗ ସମ୍ପର୍କରେ ଆଲୋଚନା କରିବେ। ବିଶ୍ୱ ବ୍ୟାଙ୍କ ଓ କେନ୍ଦ୍ରୀୟ ଜଳ ଆୟୋଗର ସହଯୋଗ କ୍ରମେ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଏହି ଆନ୍ତର୍ଜାତିକ ସମ୍ମିଳନୀର ଆୟୋଜନ କରୁଛନ୍ତି। 2019 ଫେବୃଆରୀ 13 ଓ 14 2 ଦିନ ଧରି ଏହି ଆନ୍ତର୍ଜାତିକ ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ସମଗ୍ର ବିଶ୍ୱର ବିଭିନ୍ନ ଦେଶରେ ଯେତେ ନଦୀବନ୍ଧ ରହିଛି, ତାହାର ପ୍ରାୟ ଏକ ତୃତୀୟାଂଶ ଭାରତରେ ଅଛି। ଆମ ଦେଶରେ ଏବେ 5264ଟି ବଡ଼ ବଡ଼ ନଦୀବନ୍ଧ କାର୍ଯ୍ୟକ୍ଷମ ଥିବାବେଳେ ଆଉ 437ଟି ବନ୍ଧ ନିର୍ମାଣାଧୀନ ଅବସ୍ଥାରେ ରହିଛି। ଏଥିରୁ 223ଟି ନଦୀବନ୍ଧ ପାଇଁ ବିଶ୍ୱ ବ୍ୟାଙ୍କ ସହାୟତା ଯୋଗାଇଛି।
ଦୁଧ ଉତ୍ପାଦନରେ ଓଡ଼ିଶାର ସ୍ଥାନ ସପ୍ତଦଶ।
ଓଡ଼ିଶାରେ ବର୍ଷକୁ ବର୍ଷ ଦୁଗ୍ଧ ଉତ୍ପାଦନ ବଢ଼ୁଥିବା ବେଳେ ଏ କ୍ଷେତ୍ରରେ ଜାତୀୟ ସ୍ତରରେ ଅର୍ଦ୍ଧାଧିକ ରାଜ୍ୟ ଓଡ଼ିଶାଠାରୁ ଢେର ଆଗରେ ଅଛନ୍ତି। ଏ କ୍ଷେତ୍ରରେ ଓଡ଼ିଶା ଦେଶରେ ସପ୍ତଦଶ ସ୍ଥାନରେ ରହିଛି। କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ପକ୍ଷରୁ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଉତ୍ପାଦନ ସଂକ୍ରାନ୍ତରେ ଯେଉଁ ରାଜୱାରୀ ତଥ୍ୟ ପ୍ରକାଶ ପାଇଛି, ସମଗ୍ର ଦେଶରେ 2011-12 ବର୍ଷରେ 32,776,720 ଲକ୍ଷ ଟଙ୍କାର ଦୁଗ୍ଧ ଉତ୍ପାଦିତ ହୋଇଥିବା ବେଳେ 2015-16 ବର୍ଷରେ ଏହାର ପରିମାଣ 56,77,731 ଲକ୍ଷ ଟଙ୍କା ଥିଲା।
ଓଡ଼ିଶା ହେଡ୍ସ ଅଫ୍ ଡିପାର୍ଟମେଣ୍ଟ କର୍ମଚାରୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ଏହି ସମସ୍ୟାର ସମାଧାନ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏହି ସମସ୍ୟାର ସମାଧାନର ରାସ୍ତା କାଢ଼ିବା ପାଇଁ ଅନୁରୋଧ କରିଛନ୍ତି। ଆନ୍ଦୋଳନରତ ଏହି ସରକାରୀ କର୍ମଚାରୀଙ୍କ ନୂଆ କ୍ୟାଡର ପୁନର୍ଗଠନ ଦାବିକୁ ଖୋଦ୍ ମୁଖ୍ୟମନ୍ତ୍ରୀ 16 ଏପ୍ରିଲ 2018ରେ ଅନୁମୋଦିତ କରିଛନ୍ତି। ମାତ୍ର ଆନ୍ଦୋଳନରତ ଏହି ସଂଗଠନଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ପ୍ରଶାସନିକ ସ୍ତରରେ ଏହାକୁ କ୍ରିୟାନ୍ୱିତ କରାଯାଉନାହିଁ।
ଦାମ ରାଉତ ପୁଣି ସରକାରଙ୍କୁ ପକାଇଲେ ଅଡୁଆରେ, ଚାରା ଉନ୍ନତି ନେଇ ଖୋଲିଲେ ଗୁମର।
କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ 100 କୋଟି ଟଙ୍କାର ଚାରା ଦୁର୍ନୀତି ହୋଇଛି। ସରକାରୀ ସ୍ତରରେ ଚାରା ଲଗାଇବା ନାଁରେ ହୋଇଛି ଲୁଟ୍। ଆଉ ଏହାକୁ ଧରପଗଡ଼ କରି ମୁଖ୍ୟ କାର୍ପେଟଦାରଙ୍କୁ ସସ୍ପେଣ୍ଡ କରିବାର ଫଳସ୍ୱରୂପ ମନ୍ତ୍ରୀପଦ ହରାଇବାକୁ ପଡ଼ିଛି ଦାମ ରାଉତଙ୍କୁ। ସରକାର ସ୍ୱୀକାର କରିଛନ୍ତି 17 କୋଟି ଟଙ୍କାର ଦୁର୍ନୀତି ହୋଇଛି, କିନ୍ତୁ ପ୍ରକୃତ ପକ୍ଷେ ଏହାର ଆକଳନ ଭୁଲ। ଖାଲି ସେତିକି ନୁହେଁ, ଅର୍ଗାନିକ ସାର କିଣାଯାଇଛି, ଆଉ କେବଳ ସାର ପୋତି ଲୁଟ୍ ହୋଇଛି। ଆଉ ଏହି ଘଟଣା ପାଇଁ ଦାମ ରାଉତ ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି ବୋଲି ସଫେଇ ଦେଇଛନ୍ତି ଦାମ ରାଉତ।
ଖବର ଚୁଟକିରେ ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।